ଚାରି ଦିବ୍ୟାଙ୍ଗ ଅସହାୟ ଭାଇ ଭଉଣୀ ପାଖରେ ଦେବଦୂତ ସାଜି ପହଞ୍ଚିଛନ୍ତି ଜିଲ୍ଲା କଂଗ୍ରେସ କମିଟି। ଚାରି ଦିବ୍ୟାଙ୍ଗ ଭାଇ ଭଉଣୀକୁ ଜିଲ୍ଲା କଂଗ୍ରେସ କମିଟି ହ୍ୱିଲଚେୟାର ପ୍ରଦାନ କରିଛନ୍ତି, ଯାହାଫଳରେ ସେମାନେ ବହୁତ ଖୁସି ହେବା ସହିତ ତାଙ୍କ ମନରେ ଏକ ନୂତନ ଆଶା ସଞ୍ଚାର ହୋଇଛି। ସେମାନେ ବି ପ୍ରକୃତିର ପରିବେଶକୁ ଉପଭୋଗ କରିପାରିବେ। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦ୍ୟାନମୁଣ୍ଡା ଗ୍ରାମର। ଏହି ଗ୍ରାମରେ ଗୋଟିଏ ପରିବାରରେ ଚାରିଜଣ ଦିବ୍ୟାଙ୍ଗ ସନ୍ତାନ ଦୀର୍ଘ ଦିନ ଧରି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି। ବୃଦ୍ଧ ବାପା ମା ମୂଲ ଲାଗି ଆଣିଲେ ପରିବାର ଚଳେ। ଏପରି ପରିସ୍ଥିତିରେ ଚାରି ଦିବ୍ୟାଙ୍ଗ ପୁଅ ଝିଅକୁ ଚିକିତ୍ସା କରିବା ତ ଦୂରର କଥା, ଠିକ୍ ଭାବରେ ଲାଳନ ପାଳନ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ସେତିକିରେ ତାଙ୍କ ଦୁଃଖ ସରିନାହିଁ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇକି ଆସେ। ଏହି ଅସହାୟ ପରିବାରର କିଛି ଚାଷ ଜମି ଅଛି ସତ, ହେଲେ ପାଣି ଅଭାବରୁ ଜମିରେ ଚାଷ ହେଉନାହିଁ। ଦିବ୍ୟାଙ୍ଗ ପରିବାର ଅସହାୟତା ଅବସ୍ଥାରେ କାଳ କାଟୁଥିବା ବେଳେ ଜିଲ୍ଲା କଂଗ୍ରେସ କମିଟି ସହାୟତାର ହାତ ବଢ଼ାଇ ଅସହାୟ ଦିବ୍ୟାଙ୍ଗ ପରିବାର ମୁହଁରେ ହସ ଫୁଟାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଚାରି ଦିବ୍ୟାଙ୍ଗ ଭାଇ ଭଉଣୀକୁ ସ୍ୱାବଲମ୍ବୀ କରିବା ପାଇଁ 50,000 ଟଙ୍କାର ଏକ ଦୋକାନ ଖୋଲିଦେବା ସହିତ ଚାଷ ଜମିରେ ଚାଷ ପାଇଁ ଏକ ଗଭୀର ନଳକୂପ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଆସନ୍ତା 1 ତାରିଖରେ ଚାରି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାମ୍ପରେ ସମସ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ଆବେଦନ କରିବେ ଏବଂ ଏହି ରୋଗର ନିରାକରଣ ହୋଇପାରିବ କି ନାହିଁ ଡାକ୍ତରଙ୍କ ସହିତ ପରାମର୍ଶ ନେବେ ବୋଲି ଜିଲ୍ଲା ସଭାପତି ଶ୍ରୀ ମାଝୀ ଅସହାୟ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଶାହରୁଖ ଖାନ, ଯୁବ କଂଗ୍ରେସର ମହାସଚିବ। ଆଉ ଯେନ୍ଟା ଇ ଗାଁର ହ୍ୟାଣ୍ଡିକ୍ୟାପ୍ ଚାରି ଲୋକ ଅଛନ୍, ଘାସିରାମ ମାଝୀଙ୍କର ନେତୃତ୍ୱରେ, ଅଧିରାଜ ପାଣିଗ୍ରାହୀ ଖଡ଼ିଆର MLA ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଏ ଗାଁ କୁରୁମପୁରୀ ପଞ୍ଚାୟତରେ ଯେନ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ ତାଙ୍କର ସହଯୋଗ କାର୍ଯ୍ୟ ହ୍ୱିଲ୍ ଚେୟାର ଦେବାର୍ ଲାଗି ଆଇଲୁ। ଆର୍ ତାଙ୍କର ସୁଖ ଦୁଃଖ କାଣା ଅଛେ, ସେ ଟ୍ରିଟମେଣ୍ଟ ନେଇ ହେଇପାରବାର୍, ସେଥିର୍ଲାଗି ଆମେ ଘାସିରାମ ମାଝୀ ଆଜ୍ଞା ସେ CDM ସାଙ୍ଗେ କଥା ହେଇକରି ତାଙ୍କର 1 ତାରିଖ ଡାକରା ହେଇଛେ। ସେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ମାନକେ ତାଙ୍କର ସାର୍ଟିଫିକେଟ୍ ନେନା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେନା, ତାଙ୍କେ ଭତ୍ତା ନି ମିଲବାର୍। ସେଥିର୍ଲାଗି ଆମେ କେନ୍ତା କରି ସେମାନଙ୍କର ସବୁ ସୁବିଧା ହେଇପାରବା ଘାସିରାମ ମାଝୀ ଆମର ନେତୃତ୍ୱରେ ତାଙ୍କର। ଆଉ ସେଥିର୍ଲାଗି ଘାସିରାମ ଆମର ଖଡ଼ିଆର MLA 50,000 ଟଙ୍କା ତାଙ୍କର ସହଯୋଗ ଆର୍ଥିକ ବ୍ୟବସ୍ଥା କରବାର୍ ଲାଗି, ଦୁକାନ ଗୋଟେ ଖୋଲବାର୍ ଲାଗି ତାଙ୍କର ପରିବାରକେ ସେମାନେ ଆର୍ଥିକ ବ୍ୟବସ୍ଥା କରୁଛନ୍। ଦୁଇଟା MLA ଆଉ ଘାସିରାମ ମାଝୀଙ୍କର ନେତୃତ୍ୱରେ ସବୁ ତାଙ୍କର ବ୍ୟବସ୍ଥା ହେବା। ଆଗାମୀ ଦିନେ କେନ୍ତା କରି ସେ ସଫଳତା ଭଲ କରି ରହିବେ, ସେଟା ଚିନ୍ତା କରାଯାଉଛି।
ଆସିକରି ଆମକେ କାହିଁ ଆସିକରି କେନୁ ଆମକେ ସହାୟତା କରବାନି। ଘାସିରାମ ସାହୁ ଆସିକରି ଆମର୍ ଘରକେ ସବୁଟା ବ୍ୟବସ୍ଥା କରସେ। ଗାଡ଼ି ଗୋଟେ ଯାଇছে, ଦୁଇଟା ତିନି ଚାରି ଚକିଆ ଗାଡ଼ି ଆସିକରି ଆମ ଘରକେ ସବୁଟା ବ୍ୟବସ୍ଥା କରିছে।
ଆଜି ଆମେ ଯେଉଁ ପହଞ୍ଚିଛୁଁ ସେଇଟା ଖଡ଼ିଆଲ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଏବଂ ସାନଖେମୁଣ୍ଡିର ବିଧାୟକ ଶ୍ରୀ ରମେଶ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ ଏବଂ ଏ ଘରର ପରିସ୍ଥିତି ଦେଖି ଜାଣିନୁ ଯେ ବାସ୍ତବରେ ତାଙ୍କର ଚାରୋଟି ସନ୍ତାନ ଗୁରୁତର ଭାବେ ହ୍ୟାଣ୍ଡିକ୍ୟାପ୍ଟ ଦ୍ୱାରା ସେମାନେ ଗ୍ରସିତ ଅଛନ୍। ଏ ପରିସ୍ଥିତିରେ ସେ ପରିବାରକୁ ଆମେ ଆର୍ଥିକ ରୂପରେ ଏବଂ ସାମାଜିକ ରୂପରେ ଉନ୍ନତି କରିବା ପାଇଁ କଂଗ୍ରେସ ପାର୍ଟି ଆଜି ପ୍ରତିଶ୍ରୁତି ଦେଉଛି ଏବଂ ତାକେ କାର୍ଯ୍ୟକାରୀ କରୁଛି। ଆଜି ପ୍ରଥମତଃ ବିଡ଼ିଓଙ୍କ ସହଯୋଗରେ ଆମେ ଦୁଇଟା ହ୍ୱିଲ୍ ଚେୟାର ପରିବାରକୁ ପ୍ରଦାନ କରିଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।